ଜଟିଳ ରୂପ ନେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ ଖେଳ ପଡ଼ିଆ।
ଯେଉଁଟା ଆପଣ ଓଲ୍ଡ ଷ୍ଟାଡିୟମ କହୁଛନ୍ତି, ଓଲ୍ଡ ଷ୍ଟାଡିୟମ ହେଉଛି ବାଲେଶ୍ୱର ପୌରପାଳିକାର।
ବର୍ତ୍ତମାନର ଖେଳ ପଡ଼ିଆ ପୁରୁଣା ଷ୍ଟାଡିୟମକୁ ଛାଡ଼ିଦେବ ଜିଲ୍ଲା ସ୍କୁଲ ନାମରେ।
ବାଲେଶ୍ୱରର ସର୍ବପୁରାତନ ଐତିହାସିକ ବାଲେଶ୍ୱର ଜିଲ୍ଲା ସ୍କୁଲ ଏବଂ ଏହାର ଖେଳ ପଡ଼ିଆକୁ ନେଇ ଧୀରେ ଧୀରେ ବିବାଦ ଆରମ୍ଭ ହୋଇଛି। ତେବେ ଯେଉଁ ଜାଗା ଉପରେ ସ୍କୁଲ ନିର୍ମାଣ କରାଯାଇଛି ଏବଂ ଜିଲ୍ଲା ସ୍କୁଲର ଖେଳ ପଡ଼ିଆ ଓଲ୍ଡ ଷ୍ଟାଡିୟମ ଭାବେ ପରିଚୟ ପାଇଥିବା ଜାଗା ମଧ୍ୟ ଜିଲ୍ଲା ସ୍କୁଲର ମାଲିକାନାରେ ନାହିଁ।
ଜିଲ୍ଲା ସ୍କୁଲର ଯେଉଁ 12 ଏକର 61 ଡିସମିଲ ଜାଗା, ତାର କାଗଜ ମୁଁ ଆପଣଙ୍କୁ ଦେଖାଉଛି। 12 ଏକର 61 ଡିସମିଲ ଜାଗା ସ୍କୁଲ ପରିସର ଏବଂ ଜିଲ୍ଲା ସ୍କୁଲର ଯେଉଁ ଖେଳ ପଡ଼ିଆ 4 ଏକର 72 ଡିସମିଲ ଜାଗା, 12 ଏକର 61 ଡିସମିଲ ଜାଗା ସ୍କୁଲ ପରିସର ବର୍ତ୍ତମାନ ରେକର୍ଡ଼ ରହିଛି ଓଡ଼ିଶା ସରକାର ଘରୋଇ ବିଭାଗ ନାଁରେ ଏବଂ ଖେଳ ପଡ଼ିଆ ରେକର୍ଡ଼ ରହିଛି ବାଲେଶ୍ୱର ମ୍ୟୁନିସିପାଲିଟିଙ୍କ ନାଁରେ। ଅତ୍ୟନ୍ତ ଦୁଃଖର ସହ ମୋତେ କହିବାକୁ ପଡ଼ୁଛି, ଅତ୍ୟନ୍ତ କ୍ଷୋଭ ଯେ ଆମେ କେତେ, ଆମ ପ୍ରଶାସନ କେତେ ନିଷ୍କ୍ରିୟ, କେତେ ପଙ୍ଗୁ। ଆପଣଙ୍କୁ କାଗଜ ମୁଁ ଦେଉଛି। 2002 ମସିହାରେ ତଦାନୀନ୍ତନ ଜିଲ୍ଲାପାଳ ଆଇଏଏସ୍ ବିଶାଳ ଦେବ, କେବଳ ବିଶାଳ ଦେବ ନୁହନ୍ତି, ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଏଡିଏମ୍, ବାଲେଶ୍ୱର ସବ୍ କଲେକ୍ଟର, ବାଲେଶ୍ୱର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର, ଆପଣ ବାଲେଶ୍ୱର ଏଜୁକେସନ୍ ଫାଉଣ୍ଡେସନ୍ ଟ୍ରଷ୍ଟର ତତ୍କାଳୀନ ସଭାପତି ଡକ୍ଟର ହରିଶ ଜେନା ଏବଂ ବାଲେଶ୍ୱର ଜିଲ୍ଲା school headmaster, inspector of schools Balasore ଏବଂ ସମସ୍ତ ରବୀନ୍ଦ୍ର ମୋହନ ଦାସ, ପୂର୍ବତନ ବିଧାୟକ ଏବଂ ସ୍ୱାଧୀନତା ସଂଗ୍ରାମୀ, ସମସ୍ତ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ନେଇକି ଯେ ଗୋଟେ ଆଲୋଚନା ସଭା ଅନୁଷ୍ଠିତ ହେଲା। କାରଣ କ'ଣ ନା, ଆଲୋଚନା ସଭା ହେଉଛି ଜିଲ୍ଲା ସ୍କୁଲର ଖେଳ ପଡ଼ିଆ ଥିଲା, ବାଲେଶ୍ୱର ଜିଲ୍ଲା ସ୍କୁଲର ଖେଳ ପଡ଼ିଆ ଥିଲା ପରମିଟ୍ ଫିଲ୍ଡ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଖେଳ ପଡ଼ିଆ ଥିଲା ଯେଉଁଟା କହୁଛନ୍ତି ଓଲ୍ଡ ଷ୍ଟାଡ଼ିୟମ୍। ସେଠି ଗୋଟେ ବଦଳନାମା ଚୁକ୍ତି ସ୍ୱାକ୍ଷରିତ ହେଲା। ଏଇ ସମସ୍ତ ଭଦ୍ରଲୋକ, ମୁଁ ଆପଣଙ୍କୁ ଦେଉଛି, କାଗଜ ଦେଉଛି, ଭଦ୍ରଲୋକମାନେ ସ୍ୱାକ୍ଷର କରିଛନ୍ତି। କ'ଣ ନା, ସ୍କୁଲ ପିଲାମାନଙ୍କର ଖେଳ ପଡ଼ିଆ ଆକାରରେ ବ୍ୟବହାର ହେବ ଓଲ୍ଡ ଷ୍ଟାଡ଼ିୟମ୍ ଏବଂ ଜିଲ୍ଲା ସ୍କୁଲ ପରିହାର କରିଦେବ, ପରିତ୍ୟାଗ କରିଦେବ 6 ଏକର 58 ଡିସମିଲ ଜାଗା। ଏ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ପରମିଟ୍ ଫିଲ୍ଡ ହେଉଛି 6 ଏକର 58 ଏବଂ ବର୍ତ୍ତମାନ ଯେଉଁଟା ଜିଲ୍ଲା ସ୍କୁଲ ପଡ଼ିଆ ରହିଛି, ସେଟା ହେଉଛି 4 ଏକର 72। ଜିଲ୍ଲା ସ୍କୁଲ ଛାଡ଼ିଦେବ 6 ଏକର 58 ଡିସମିଲ ପରମିଟ୍ ଫିଲ୍ଡ, ସେଠି ଫଙ୍କସନ୍ କରିବ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଏବଂ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବର୍ତ୍ତମାନର ଖେଳ ପଡ଼ିଆ ପୁରୁଣା ଷ୍ଟାଡ଼ିୟମକୁ ଛାଡ଼ିଦେବ ଜିଲ୍ଲା ସ୍କୁଲ ନାମରେ। ଆଜି ପର୍ଯ୍ୟନ୍ତ ଏବଂ ସବୁଠୁ ସମ୍ବେଦନଶୀଳ ଘଟଣା ହେଉଛି, ଏ କଥାକୁ କାର୍ଯ୍ୟକାରୀ କରାଯାଇଛି ଓଡ଼ିଶା ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ। ଏଇଟା ହେଉଛି ସବୁଠୁ ପ୍ରାସଙ୍ଗିକ ଏବଂ ଗୁରୁତ୍ୱପୂର୍ଣ୍ଣ ଯେ 2002 ମସିହାରୁ 2024 ମସିହା ଶେଷ ହେବାକୁ ବସିଲା, ଯେ ଆଜି ପର୍ଯ୍ୟନ୍ତ 22 ବର୍ଷ ଅତିକ୍ରମ ହେଇଗଲା, ଜଣେ ଜିଲ୍ଲାପାଳଙ୍କ ଲେଖାକୁ ଅନ୍ୟ ଯେଉଁ ଜିଲ୍ଲାପାଳମାନେ ଅଛନ୍ତି ସେମାନେ ଖାତିର କଲେ ନାହିଁ, ଯେ ଯାହା ଦେହରେ ମଧ୍ୟ ରାଜ୍ୟପାଳଙ୍କର ମଧ୍ୟ ରହିଛି, ସାଙ୍କସନ୍ ରହିଛି। ଆଜି ମଧ୍ୟ ସେଠି ଗୋଟେ କଲ୍ୟାଣ ମଣ୍ଡପ ତିଆରି ହେବା ପାଇଁ ଗୋଟେ କଥା ଚାଲିଛି। ଆମେ ବାଲେଶ୍ୱର ଜିଲ୍ଲାର ବିକାଶ, ବାଲେଶ୍ୱର ଜିଲ୍ଲାର ପ୍ରଗତି, ବାଲେଶ୍ୱର ଜିଲ୍ଲାର ଉନ୍ନତି ତାର ବାଧକ ନୁହଁ। ମାତ୍ର ଆମେ ଚାହୁଁଛୁ 4 ଏକର 72 ଡିସମିଲ ଜାଗା ସ୍କୁଲର ଯେଉଁ ଖେଳ ପଡ଼ିଆ, ତାକୁ ତା ନାଁରେ ରେକର୍ଡ଼ କରାଯାଉ। ସ୍କୁଲର ଯେଉଁ 12 ଏକର 61 ଡିସମିଲ ସମ୍ପତ୍ତି ପରିସର ପାଇଁ, ତାକୁ ମଧ୍ୟ ତା ନାଁରେ ରେକର୍ଡ଼ କରାଯାଉ। ସେଥିପାଇଁ ଆମେ ଗତ 21/8ରେ ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ଦେଇଛୁ।
ତେବେ ଜିଲ୍ଲା ସ୍କୁଲକୁ ବଦଳ ସୂତ୍ରରେ ଏହି ଷ୍ଟାଡିୟମ ମିଳିଥିବା ବେଳେ ମ୍ୟୁନିସିପାଲିଟି ଜମିର ମାଲିକାନା ନେଇ ଦାବି ଉଠାଇଛି। ହେଲେ କାହା ପାଖକୁ ଯିବ ଏହି ପଡ଼ିଆ ଆଉ କିଏ ପାଇବ ଏହାର ମାଲିକାନା ସତ୍ତ୍ୱ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ କହିଥିବା ବେଳେ ବାଲେଶ୍ୱର ବନ୍ଦ ଡାକରା ପାଇଁ ତେଜିଲାଣି ସିଭିଲ ସୋସାଇଟି। ସୂଚନାଯୋଗ୍ୟ ଯେ 1853 ମସିହାରେ ପ୍ରତିଷ୍ଠା ହୋଇଥିଲା ବାଲେଶ୍ୱର ଜିଲ୍ଲା ସ୍କୁଲ। 4 ଏକର 72 ଡିସମିଲ ଜମିରେ ଥିବା ଏହି ଷ୍ଟାଡିୟମର ମାଲିକାନା ମ୍ୟୁନିସିପାଲିଟି ହାତରେ ରହିଛି। ମାତ୍ର ଏହାକୁ ଜିଲ୍ଲା ସ୍କୁଲ ନାଁରେ କରିବା ପାଇଁ ଅଗ୍ରଣୀ ସାମାଜିକ ସଂଗଠନ, ସିଭିଲ ସୋସାଇଟି ଏବଂ ଜିଲ୍ଲା ସ୍କୁଲ ପୁରାତନ ଛାତ୍ର ସଂସଦ ଦାବି ଉଠାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ପ୍ରଶାସନ। ଜିଲ୍ଲା ସ୍କୁଲ ଷ୍ଟାଡିୟମରେ ସ୍କୁଲର ପିଲାମାନେ ନିୟମିତ ଖେଳିଥାନ୍ତି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଏଠାକୁ ଆସି ଖେଳକୁଦ କରିଥାନ୍ତି। ହେଲେ ବର୍ତ୍ତମାନ ବର୍ଷା ଦିନ ଥିବାରୁ ଅନାବନା ଗଛ ସହ ଘାସ ଓ ପାଣି କାଦୁଅରେ ପଡ଼ିଆଟି ଭର୍ତ୍ତି ହୋଇ ରହିଛି।
ଏହାର ଶେଷ ମୁଣ୍ଡରେ ଥିବା ଜାଗାରେ ପୌରପାଳିକା ଇନଡୋର ଷ୍ଟାଡିୟମ ଏବଂ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ଏହି ପଡ଼ିଆ ସଂକୁଚିତ ହେବା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଖେଳ ପାଇଁ ବାଧା ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ପ୍ରକାଶ ପାଇଛି। ତେଣୁ ଜିଲ୍ଲା ସ୍କୁଲର ପୁରାତନ ଛାତ୍ର ସଂସଦ ଏହାକୁ ବିରୋଧ କରୁଛି। ସେପଟେ ପୌରପାଳିକା ଏହି ଜାଗାକୁ ନିଜର କହିବା ସହ ଏହା ଉପରେ କେବଳ ପୌରପାଳିକାର ମାଲିକାନା ରହିବ ବୋଲି ସ୍ଥାନୀୟ କାଉନସିଲର ମତ ଦେଇଛନ୍ତି।
ଯେଉଁଟା ଆପଣ ଓଲ୍ଡ ଷ୍ଟାଡିୟମ କହୁଛନ୍ତି, ଓଲ୍ଡ ଷ୍ଟାଡିୟମ ହେଉଛି ବାଲେଶ୍ୱର ପୌରପାଳିକାର। ଆପଣ ମେଜର ସେଟଲମେଣ୍ଟ ଦେଖନ୍ତୁ, 40 ବର୍ଷ ହେଲା ବାଲେଶ୍ୱର ପୌରପାଳିକା ନାଁରେ ତାର ମାଲିକାନା ଅଛି। ବାଲେଶ୍ୱର ପୌରପାଳିକା ତାର ସମ୍ପୂର୍ଣ୍ଣ ଭାବରେ ମାଲିକ, ଏଥିରେ କୌଣସି ଦ୍ୱିମତ ନାହିଁ। ସ୍କୁଲ ସମ୍ପତ୍ତି ସ୍କୁଲର ତ ସ୍କୁଲ ଯେଉଁ ଐତିହାସିକ ଜିଲ୍ଲା ସ୍କୁଲ କହୁଛନ୍ତି, ସେ ଜିଲ୍ଲା ସ୍କୁଲ ଯେଉଁ ଜାଗାରେ ସ୍କୁଲ ବିଦ୍ୟାଳୟ ହେଇଛି, ତାର ବି ଜାଗା ଜିଲ୍ଲା ସ୍କୁଲ ନାଁରେ ନାହିଁ। ଆଉ ଜିଲ୍ଲା ସ୍କୁଲର ପ୍ରପର୍ଟିକୁ କେମିତି ଦାବି କରୁଛନ୍ତି, ସେ ଏକ ଆଶ୍ଚର୍ଯ୍ୟର ବିଷୟ। ସବୁ ଜିନିଷ ଆପଣଙ୍କର ଆଜିକାଲି ଅନଲାଇନରେ ଖାତା, ଆପଣ ଅନଲାଇନରେ ମାରିଦିଅନ୍ତୁ, ଦେଖେଇଦେବେ। ଏଣ୍ଟାୟାର ଜିନିଷ ହେଉଛି ବାଲେଶ୍ୱର ପୌରପାଳିକାର। ଜିଲ୍ଲା ସ୍କୁଲ ଯେଉଁ କହି ହେଉଛନ୍ତି ବା କିଛି ସିଭିକ୍ ସୋସାଇଟିରେ ଆମର ବନ୍ଧୁ ଅଛନ୍ତି, ଘନିଷ୍ଠ ଲୋକ, ତାଙ୍କ ପ୍ରତି ମୋର ସମ୍ମାନ ଅଛି, ସେମାନେ ଯେଉଁ ଦାବି କରୁଛନ୍ତି ସେଟା ଗୋଟେ ଭ୍ରାନ୍ତି। ସେମାନେ ନିଜେ ତାର ବ୍ୟାକଗ୍ରାଉଣ୍ଡ ବା ତାର ସମ୍ପୂର୍ଣ୍ଣ ପୃଷ୍ଠଭୂମି ଉପରେ ତାଙ୍କର ପୁରା ଜ୍ଞାନ ନାହିଁ। ମୁଁ ଯାହା ଭାବେ ଯେ ସେମାନେ ଦାବି କରୁଛନ୍ତି ଯେ ଏଟାକୁ ଜିଲ୍ଲା ସ୍କୁଲକୁ ଦିଆଯାଉ, ସେ ଗ୍ରାଉଣ୍ଡ ଅଲଗା। କିନ୍ତୁ ଯଦି ମାଲିକାନା ଉପରେ ଆପଣ ତର୍କ ରଖିବେ, ମାଲିକାନା ହେଉଛି, ଏହାର ମାଲିକ ହେଉଛି ପୌରପାଳିକା। ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଆମର ଓଲ୍ଡ ଷ୍ଟାଡିୟମ ଯେଉଁଟା ମ୍ୟୁନିସିପାଲିଟି ଷ୍ଟାଡିୟମ, ତାର ମାଲିକ ନୁହନ୍ତି, ସେ ଥାର୍ଡ଼ ପାର୍ଟି, ସିଏ ଦେଇପାରିବା ତାଙ୍କର କର୍ତ୍ତୃତ୍ୱ ବାହାରେ। ଦ୍ୱିତୀୟ କଥା ହେଉଛି ଯେ ପରମିଟ୍ ଫିଲ୍ଡର ଆପଣ ନିଜେ ତାର ପଟାର ଦେଖନ୍ତୁ, ତାର ମାଲିକାନା କାହା ନାଁରେ ଅଛି ପରମିଟ୍ ଫିଲ୍ଡର। ସେଟା ତ ଅନାବାଦୀ ପ୍ରପର୍ଟି ଦେଖାଉଛି ଏବଂ ଖେଳ ପଡ଼ିଆ ଦେଖାଉଛି। ତେଣୁ ଜିଲ୍ଲା ସ୍କୁଲ ଯେଉଁ ଦାବି କରୁଛି ଯେ ଜିଲ୍ଲା ସ୍କୁଲ ନାଁରେ ଥିଲା, ତାହା ଏକ ସିଏ ବି ଏକ ଭ୍ରମାତ୍ମକ ଜିନିଷ। ତେଣୁ ଏଟା ଆମେ ସବ୍ କଲେକ୍ଟରଙ୍କୁ ଆମେ ଜଣେଇଛୁ, ସିଏ ଆମର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ସେ ଜଣେଇଥିବେ। ୟୁଜ୍ କରିବା ପାଇଁ କାହାର ମନା ନାହିଁ। ଏବେ ବି ଆପଣ ଯାଇ ପଡ଼ିଆରେ ଦେଖନ୍ତୁ, ବହୁତ ପିଲାମାନେ କ୍ରିକେଟ ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ, ସେଠି ଇନଡୋରରେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ୟୁଜ୍ କରିବାକୁ କାହାକୁ ମନା କରାଯାଇ ନାହିଁ। କିନ୍ତୁ ମାଲିକାନା ସତ୍ତ୍ୱ ଉପରେ ଯଦି ତର୍କ ଆସେ, ଇଏ ସମ୍ପତ୍ତିର ସମ୍ପୂର୍ଣ୍ଣ ଭାବରେ ମାଲିକ ହେଉଛି ବାଲେଶ୍ୱର ପୌରପାଳିକା। ପଡ଼ିଆ ପଛପଟେ ଗୋଟେ ବିରାଟ ବଡ଼ ଖାଲ ଏବଂ ଜଙ୍ଗଲ ଥିଲା। ସେ ଜଙ୍ଗଲକୁ ସଫା କରାଯାଇ ମୁକ୍ତା ଯୋଜନାରେ ତାର ଲ୍ୟାଣ୍ଡକୁ ଡେଭଲପମେଣ୍ଟ କରାଯାଇ ସେଠି ମଲ୍ଟିପର୍ପଜ୍ ହଲ୍ ହେଉଛି, ଯେଉଁଟାକି ବାଲେଶ୍ୱର ମ୍ୟୁନିସିପାଲିଟି ଏକ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ଯାଉଛି। ଯେଉଁ ଆଜିକାଲି ଭବିଷ୍ୟତରେ ଯେଉଁ ପ୍ଲେୟାର ମାନେ ଆସିବେ, ଇଏ ଆସିବେ, ସେମାନଙ୍କୁ ହୁଏତ ମ୍ୟୁନିସିପାଲିଟିର ପରମିସନ୍ ନେଇ ସେଠି ରହିପାରିବେ। ସେଟା ଗୋଟେ ଭଲ ସ୍ପୋର୍ଟସ୍ କ୍ଲବଟେ ହେଉଛି, ଯେଉଁଠି ଖେଳାଳିମାନେ ରହିପାରିବେ ଏବଂ ବିଭିନ୍ନ ଉଦ୍ଦେଶ୍ୟରେ ମଧ୍ୟ ସେ ହଲ୍ଟି ୟୁଜ୍ ହେଇପାରିବ। ଦ୍ୱିତୀୟ କଥା ହେଉଛି, ସିଏ ହେଉଛି ପୌରପାଳିକାର ସମ୍ପତ୍ତି। ପୌରପାଳିକା ସମ୍ପତ୍ତି ତା ନିଜ ସମ୍ପତ୍ତି ଉପରେ ସେ ତା ନିଜର ଏଷ୍ଟାବ୍ଲିଶମେଣ୍ଟ ବା ନିଜର ଏସେଟ୍ ତିଆରି କରୁଛି, ସେଥିରେ କିଛି ଅସୁବିଧା ନାହିଁ।
ତେବେ ଜିଲ୍ଲା ସ୍କୁଲ ହାତରେ ଥିବା ପରମିଟ୍ ପଡ଼ିଆକୁ ତତ୍କାଳୀନ ଜିଲ୍ଲାପାଳ କ୍ରୀଡ଼ା ବିଭାଗକୁ ହସ୍ତାନ୍ତର କରିଥିଲେ। ଆଉ ଏହା ବଦଳରେ ଜିଲ୍ଲା ସ୍କୁଲକୁ ଏହି ଷ୍ଟାଡିୟମ ପ୍ରଦାନ କରାଯାଇଥିଲା। ହେଲେ ଏହାର ବଦଳ କାଗଜପତ୍ର କରାଯାଇନଥିଲା। 4 ଏକର 72 ଡିସମିଲ ଜମିରେ ଥିବା ଏହି ଷ୍ଟାଡିୟମର ମାଲିକାନା ଏବେ ବି ମ୍ୟୁନିସିପାଲିଟି ହାତରେ ଅଛି ଏବଂ ମାଲିକାନା ଆଧାରରେ ଷ୍ଟାଡିୟମରେ ଇନଡୋର ଷ୍ଟାଡିୟମ, ଓପନ୍ ଜିମ୍ ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଉଛି। କିନ୍ତୁ ଏହାର ବିରୋଧ କରି ସିଭିଲ ସୋସାଇଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସଦର ତହସିଲଦାର, ସିଭିଲ ସୋସାଇଟି, ଜିଲ୍ଲା ସ୍କୁଲର ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପଡ଼ିଆର ମାପ କରିଥିଲେ ଏବଂ ଏ ସମ୍ପର୍କରେ ତହସିଲଦାର ଏକ ରିପୋର୍ଟ ପ୍ରଦାନ କରିବା ପରେ ଆଲୋଚନା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଜିଲ୍ଲା ହାଇସ୍କୁଲର ଯେଉଁ କମ୍ପ୍ଲେନ୍ ଆସିଥିଲା, ସେଇଟା ପ୍ରାୟ କଲେକ୍ଟର ସାର୍ଙ୍କ ପାଖରେ ଯାଇଥିଲା। ତାପରେ ସେ ଆମ ପାଖରେ ଆସିଥିଲେ କି ସମ୍ ଇୟର୍ସ ବ୍ୟାକ୍ ତାଙ୍କୁ ଗୋଟେ କମିଟମେଣ୍ଟ ଦିଆଯାଇଥିଲା ଡିଷ୍ଟ୍ରିକ୍ଟରୁ ଆବାଉଟ୍ ଲ୍ୟାଣ୍ଡ, ସର୍ଟନ୍ ଲ୍ୟାଣ୍ଡ, ଯାହାର ସିଡ୍ୟୁଲ୍ ସେ ଆମକୁ ପ୍ରୋସିଡ଼ିଂସ୍ ଅଫ୍ the meeting ସେ ଆମକୁ ଦେଖାଉଛନ୍ତି। ତାପରେ ଆମେ ଜଏଣ୍ଟ ଭିଜିଟ୍ ଇନକ୍ୱାରି ଟିମ୍ ଗଠନ କଲୁ। ସେଥିରେ ତହସିଲଦାର ବାଲେଶ୍ୱର ସଦର ଥିଲେ, ମ୍ୟୁନିସିପାଲିଟି ଷ୍ଟାଫ୍ ଥିଲା, ତାପରେ ଯେଉଁ ସିନିୟର ସିଟିଜେନ୍ ଆସୋସିଏସନ୍ ଯେଉଁ ଆସିଥିଲେ ତାଙ୍କର ରିପ୍ରେଜେଣ୍ଟେଟିଭ୍ସ ଥିଲେ, ଯେଉଁ ଜିଲ୍ଲା ସ୍କୁଲର ଷ୍ଟୁଡେଣ୍ଟ ଆସୋସିଏସନ୍ ଥିଲେ ତାଙ୍କର ରିପ୍ରେଜେଣ୍ଟେଟିଭ୍ସ ଥିଲେ, ତାଙ୍କର ହେଡ଼ମିଷ୍ଟ୍ରେସକୁ ଆମେ କହିଥିଲୁ। ସେ ତାର ଜଏଣ୍ଟ ଇନକ୍ୱାରି କରିଥିଲେ। ତାର ରିପୋର୍ଟ ସବମିଟ୍ ହେଇନି, ରିପୋର୍ଟ ସବମିଟ୍ ହେଇଯିବ।
ଜଏଣ୍ଟ ଇନକ୍ୱାରି ହେଲା ପରେ ଆମର ସେ ବାବଦ ଆଉ କିଛି ମିଟିଂ ହେଇନାହିଁ ଏବେ ପର୍ଯ୍ୟନ୍ତ, କିନ୍ତୁ ମିଟିଂ ଆମେ ଶୀଘ୍ର ଗୋଟେ ଆଉ ମିଟିଂ ଡାକିଦେବୁ କି findings of the inquiry report ଉପରେ ଆଲୋଚନା କରିବୁ।
ସେପଟେ ପୁରାତନ ଛାତ୍ର ସଂସଦ ଓ ସିଭିଲ ସୋସାଇଟି ଶୀଘ୍ର ତଦନ୍ତ କରି ଜିଲ୍ଲା ସ୍କୁଲକୁ ତାର ପଡ଼ିଆ ହସ୍ତାନ୍ତର କରିବା ପାଇଁ ଦାବି କରିଛି। ନହେଲେ ବାଲେଶ୍ୱର ବନ୍ଦର ଡାକରା ଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।